ନମସ୍କାର ବନ୍ଧୁ, ଆମେମାନେ ଆଜି ପଢ଼ିବା ନବମ ଶ୍ରେଣୀ ସଂସ୍କୃତର ଆତ୍ମଗୁଣ ବିକାଶନମ୍। ମାନେ ତାର ମାନେ ହେଉଛି ନିଜ ଗୁଣର ବିକାଶ। ଏହାକୁ କିଏ ଲେଖିଛନ୍ତି ନା ଡକ୍ଟର ନିରଞ୍ଜନ ଦାସ ଏହାକୁ ଲେଖିଛନ୍ତି। ଆମେ ପ୍ରଥମେ ବିଷୟସୂଚୀ ପଢ଼ିବା, ତାପରେ ପ୍ରଥମ ଅନୁଚ୍ଛେଦକୁ ଯିବା। ତାହେଲେ ଆତ୍ମଗୁଣ ବିକାଶନମର ବିଷୟସୂଚୀ ତାହେଲେ କ'ଣ ହେଇଛି ନା ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମଗୁଣାନଃ ଆତ୍ମାନଃ ଗୁଣାନାଂ ବିକାଶଂ କୁର୍ଯ୍ୟଃ। ତାହେଲେ କ'ଣ ହେଇଛି ନା ବିଦ୍ୟାର୍ଥୀମାନେ ଅଧ୍ୟୟନ କରିବା ସହିତ, ଅଧ୍ୟୟନେନ ମାନେ ଅଧ୍ୟୟନ କରିବା ସହିତ, ମାନେ ପାଠ ପଢ଼ିବା ସହିତ, ସାକମ୍ ଆତ୍ମାନଃ ଗୁଣାନାଂ ବିକାଶଂ କର୍ଯ୍ୟ, ମାନେ ପାଠ ପଢ଼ିବା ସହିତ ନିଜର ଆତ୍ମଗୁଣ ବା ଯେଟା ଆମେ କହୁଛେ ଆଉଟ୍ ନଲେଜ୍, ଯେଟା ଆମେ କହୁଛେ, ନିଜର ଆତ୍ମଗୁଣଟାକୁ କ'ଣ କରିବା ଦରକାର ନା ବିକାଶ କରିବା ଉଚିତ। ଅନ୍ୟଥା ଉତ୍ତରକାଳେ ତେ ସୁନାଗରିକ ନ ଭବ୍ୟୁଃ। ମାନେ ଅନ୍ୟଥା ମାନେ ନହେଲେ କ'ଣ ହେବ ନା ଉତ୍ତରକାଳ ମାନେ ଭବିଷ୍ୟତରେ, ତେ ମାନେ ସେ, ସୁନାଗରିକ ନ ଭବ୍ୟୁଃ ମାନେ ଭବିଷ୍ୟତରେ ସେ କ'ଣ ହେବ ନା ଗୋଟେ ସୁନାଗରିକ ହେଇପାରିବ ନାହିଁ। ତାପରେ କ'ଣ ଅଛି ନା ଏତଦାର୍ଥଂ ଡକ୍ଟର ନିରଞ୍ଜନ ଦାସେନ ବିରଚିତୋୟଂ ବିଷୟ ପୁସ୍ତକସ୍ମିନ୍ ସନ୍ନିବେଶିତଃ। ଏଥିପାଇଁ କ'ଣ ଏ ମାନେ ଏତଦାର୍ଥଂ ମାନେ ଏଥିପାଇଁ, ଏଥିପାଇଁ କ'ଣ ହେଇଛି ନା ଡକ୍ଟର ନିରଞ୍ଜନ ଦାସଙ୍କର ଏହି ବିଷୟଟି କ'ଣ କରାଯାଇଛି ନା ଆମମାନଙ୍କ ବହିରେ ସ୍ଥାନ ପାଇଅଛି। ତାପରେ କ'ଣ ହେଇଛି ନା କଥ୍ୟତେ ହେ ମାନେ କଥାରେ ଅଛି, ଗୁଣାଃ ସର୍ବତ୍ରଂ ପୂଜ୍ୟନ୍ତେ ଆଉ ପିତୃବଂଶଃ ନିରର୍ଥକଃ ଇତି। ମାନେ ଯେ ଗୁଣୀ ବ୍ୟକ୍ତି, ଯେ ଜ୍ଞାନୀ ବ୍ୟକ୍ତି, ସେ କ'ଣ ହେଇଥାଏ ନା ସଦାସର୍ବଦା ସବୁଆଡ଼େ କ'ଣ ହେଇଥାଏ ନା ପୂଜା ପାଏ, ଆଉ ପୂଜା ପାଏ। ଆଉ ପିତୃବଂଶ ନିରର୍ଥକଃ ଇତି, ଆଉ ପିତୃବଂଶ କ'ଣ ହୁଏ ନା ନିରର୍ଥକ ଅଟେ ବୋଲିକି ଏଠାରେ କୁହାଯାଇଅଛି। ତାପରେ ଆମେ ଚାଲନ୍ତୁ ପ୍ରଥମ ଅନୁଚ୍ଛେଦ ପଢ଼ିବା। ଏକଦା ସର୍ବପି ପ୍ରାଣିନଃ ଅନ୍ୟଜୀବ ବିଶିଷ୍ଟଶ୍ଚ ସୃଷ୍ଟିକର୍ତ୍ୟୁଃ ବ୍ରହ୍ମାଣଃ ସମୀପଂ ଗତ୍ୱା ତ୍ୱମ୍ ଉକ୍ତବନ୍ତଃ। ତାହେଲେ କ'ଣ ହେଇଛି? ଏକଦା ମାନେ ହେଉଛି ଥରେ, ସର୍ବପି ମାନେ ସମସ୍ତ, ସମସ୍ତେ, ପ୍ରାଣୀନ ମାନେ ପ୍ରାଣୀମାନେ, ଅନ୍ୟ ଜୀବ ବିଶିଷ୍ଟଶ୍ଚ ଅନ୍ୟ ଜୀବଜନ୍ତୁମାନଙ୍କ ସହିତ, ସୃଷ୍ଟିକର୍ତ୍ତା କିଏ ନା ବ୍ରହ୍ମାଙ୍କ ସମୀପଂ ମାନେ ହେଉଛି ଆଗକୁ, ଗତ୍ୱା ମାନେ ଗଲେ, ଆଉ ତ୍ୱମ୍ ଉକ୍ତବାନ ଯାଇକି କହିଲେ। ତାହେଲେ କ'ଣ ହେଉଛି ନା ଥରେ ସବୁ ପ୍ରାଣୀ ଆଉ ଅନ୍ୟ ଜୀବଜନ୍ତୁ କ'ଣ କାହା କତିକି ଗଲେ ନା ଯେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇକି କହିଲେ। କ'ଣ କହିଲେ ନା ଭୋ ପିତାମହ ମାନେ ହେ ଭୋ ମାନେ ହେ, ହେ ପିତାମହ, ଅସ୍ମାକଂ ଅଭିଯୋଗଂ ଶୁଣାତୁ ଭବାନ ଇତି। ହେ ପିତାମହ, ଆପଣ କ'ଣ କରନ୍ତୁ ନା ଆମମାନଙ୍କର ଯେ ଅଭିଯୋଗ ଅଛି ସେ ଅଭିଯୋଗଟାକୁ କ'ଣ କରନ୍ତୁ ନା ଶୁଣନ୍ତୁ ବୋଲିକି କହିଲେ। କିଏ କହିଲେ ନା ସମସ୍ତ ଜୀବଜନ୍ତୁମାନେ ଯାଇକି କହିଲେ। କିଏ କତିକି ଯାଇକି ନା ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା ତାଙ୍କ ପାଖକୁ ଯାଇକି କହିଲେ। ତାପରେ କ'ଣ ହେଇଛି ଦେଖିବା ନା ବ୍ରହ୍ମା ଉକ୍ତବାନ, ବ୍ରହ୍ମା କହିଲେ, ଭବାନ ଭବନ୍ତଃ ଏକୈକଶ୍ଚ ଆଗତ୍ୟ ନିବେଦୟନ୍ତୁ ଇତି। ବ୍ରହ୍ମା କ'ଣ କହିଲେ ନା ଆପଣମାନେ ଜଣେ ଜଣେ ଆସି କୁହନ୍ତୁ। ନା ମାନେ କ'ଣ ହେବ ନା ଭବନ୍ତଃ ଏକୈକଶଃ ଆଗତ୍ୟ ନା ଆପଣମାନେ କ'ଣ କରନ୍ତୁ ନା ଭବନ୍ତ ମାନେ ଏକୈକଶ ମାନେ ଜଣେ ଜଣେ, ଜଣେ ଜଣେ ହୋଇ ଆସିକି କ'ଣ କରନ୍ତୁ ନା ଆପଣଙ୍କର ଯେ ଦୁଃଖ, ଯେ ଅଭିବାଦନ ଅଛି, ସେ ଅଭିବାଦନକୁ କ'ଣ କରନ୍ତୁ ନା କୁହନ୍ତୁ। କିଏ କହିଲେ କଥା ନା ବ୍ରହ୍ମା କହିଲେ। ତାପରେ କ'ଣ ଅଛି ଦେଖିବା। ତାହେଲେ କ'ଣ ହେଇଛି ନା ଆଦୌ ଗର୍ଦ୍ଦଭ ଉକ୍ତବାନ। ଆଦୌ ମାନେ ଷ୍ଟାର୍ଟିଂରେ ବା ପ୍ରଥମେ ଗଧ କିଏ କହିଲେ ନା ଗଧ କହିଲେ। କ'ଣ କହିଲେ? ହେ ପ୍ରଭୁ, ହେ ଭଗବାନ, ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ। ନା ଆପଣଙ୍କର ଯେ ସୃଷ୍ଟି ଯେ ରଚନା କରିଛନ୍ତି ସେ ସୃଷ୍ଟିରେ କ'ଣ ଅଛି ନା ପକ୍ଷପାତ ଦେଖାଯାଉଛି। ପକ୍ଷପାତ ମାନେ ହେଉଛି ଯେଟା ଆମେ ଉଚ୍ଚ ନୀଚ ଯେଟା ଆମେ କହିପାରିବା। ଆପଣଙ୍କ ଯେ ସୃଷ୍ଟି, ସେ ସୃଷ୍ଟିରେ କ'ଣ ଅଛି ନା ପକ୍ଷପାତ, ବହୁତ ପକ୍ଷପାତ ରହିଛି। ଯତଃ ଅତ୍ର ଜୀବାନାଂ ମଧ୍ୟେ ଖାଦ୍ୟ ଖାଦକ ଭାବ ଅସ୍ତି। ତାହେଲେ କ'ଣ ଅଛି? ତେଣୁ ଏହି ପ୍ରାଣୀମାନଙ୍କ ମଧ୍ୟରେ କ'ଣ ଅଛି ନା ଖାଦ୍ୟ ଖାଦକର ଭାବନା ହିଁ ଅଛି। ଆଉ ଅନ୍ୟଚ ତେଷୁ କେଚନ ବୁଦ୍ଧିମନ୍ତଃ।
ଆଉ ଅନ୍ୟମାନଙ୍କ ପକ୍ଷରେ କ'ଣ ଅଛନ୍ତି ନା କିଛି ବୁଦ୍ଧିଆ ମଧ୍ୟ ଅଛନ୍ତି। ଆଉ ଅନ୍ୟ କେଚନ ମନ୍ଦାହା ଇତି ଜନାହା ମନ୍ୟନ୍ତେ। ଆଉ କ'ଣ ହେଇଛି ନା ଅନ୍ୟ କେତେକ ମୂର୍ଖ ବୋଲିକି କ'ଣ ଲୋକମାନେ କ'ଣ କରନ୍ତି ନା କହିଥାନ୍ତି। ଆଉ ଶୃଗାଳ ବୁଦ୍ଧିମାନ। ଆଉ ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ନା ଯେ ବିଲୁଆ, ସିଏ ହେଉଛି ଭାରି ଚାଲାକିଆ ବା ବୁଦ୍ଧିଆ, ମାନେ ବୁଦ୍ଧିଆ ବୋଲି ଧରାଯାଉ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ କ'ଣ ହେଇଛି? ଶୃଗାଳ ବୁଦ୍ଧିମାନ ଇତି ପ୍ରଥା ଅସ୍ତି। ଆଉ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ ଯିଏ ବିଲୁଆ, ଯିଏ ଶୃଗାଳ, ସିଏ ସମସ୍ତଙ୍କ ଠାରୁ ବୁଦ୍ଧିଆ ବୋଲିକି ଧରାଯାଉଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାପରେ କ'ଣ ହେଇଛି ଦେଖିବା। ଜନାହା ମାଂ ବୁଦ୍ଧିହୀନଂ ମନ୍ୟନ୍ତେ। ଆଉ ଜନାହା ମାନେ ଲୋକମାନେ ମୋତେ କ'ଣ କରନ୍ତି ନା ବୁଦ୍ଧିହୀନା ବା ନିର୍ବୁଦ୍ଧିଆ, ଯେଟା ଆମେ କହୁଛେ ବୁଦ୍ଧିହୀନା ବୋଲିକି ମନେ କରନ୍ତି। ଆଉ ତେ ଭାରବାହନ କାର୍ଯ୍ୟେ ମାଂ ନିୟୋଜୟନ୍ତି। ତାହେଲେ ସେମାନେ, ତେ ମାନେ ସେମାନେ ମୋତେ କ'ଣ କରନ୍ତି ନା ଭାର ବହିବା କାର୍ଯ୍ୟରେ କ'ଣ କରନ୍ତି ନା ମୋତେ ନିୟୋଜନ କରିଥାନ୍ତି। ଆଉ ଭବାନ ମାଂ ଚତୁରଂ କରୋତ୍ ଆଉ ମମ ଗୁଣାନ୍ ଶୃଗାଳୟ ଦଦାୟୁ ଇତି। ଆଉ ଆପଣ ମୋତେ କ'ଣ କରନ୍ତୁ ନା ଚତୁର ମାନେ ଚାଲାକ କରାନ୍ତୁ, ଆଉ ମୋର ଗୁଣ ଗୁଡ଼ିକୁ କାହାକୁ ଦିଅନ୍ତୁ ନା ବିଲୁଆକୁ ଦିଅନ୍ତୁ। ଏକଥା କିଏ କହିଲେ ନା ଗଧ କହିଲେ। ଏଇଭଳି ଭାବରେ ଆମର 3 ନମ୍ବର ଅନୁଚ୍ଛେଦ ସମାପ୍ତ ହେଇଛି। ଚାଲନ୍ତୁ ଚତୁର୍ଥ ଅନୁଚ୍ଛେଦ। ତାହେଲେ ଚତୁର୍ଥ ଅନୁଚ୍ଛେଦ କ'ଣ ଅଛି ନା ତତଃ କାକଃ ଉକ୍ତବାନ। ତାପରେ କ'ଣ ହେଲେ ନା କିଏ କାଉ କହିବାକୁ ଆରମ୍ଭ କଲେ। କ'ଣ କହିଲେ? ଅହଂ ଜନାନାଂ ସେବାଂ କରମି। ମୁଁ କ'ଣ କରୁଛି? ଅହଂ ମାନେ ମୁଁ କ'ଣ କରୁଛି ନା ଲୋକମାନଙ୍କର ସେବା କରୁଅଛି। କା କା ଇତି କୃତ୍ୱା ରାତ୍ରି ସମାପ୍ତା ଇତି ଜନାନ୍ ପ୍ରବୋଧୟାମି। ଆଉ କ'ଣ କରୁଛି ନା କା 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 କରିକି ରାତି ସରି ଆସିଲେ ଲୋକମାନଙ୍କୁ କ'ଣ କରୁଛି ନା ଜଗାଉଛି ବା ଉଠାଉଛି। ପ୍ରବୋଧୟାମି ମାନେ କ'ଣ ହେବ ନା ଉଠାଇବା, ଯେଟା ଆମେ କହୁଛେ ଉଠାଉଛି, ନିଦରୁ ଯେଟା ଉଠାଇବା। ହଁ, ତାହେଲେ କ'ଣ କହିଛି ନା କା କା ଇତି କୃତ୍ୱା ରାତ୍ରି ସମାପ୍ତା ଇତି ଜନାନ୍ ପ୍ରବୋଧୟାମି। ଆଉ କା କା କରିକି ରାତି ଶେଷ ହୋଇ ଆସିଲେ କା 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 କରିକି କ'ଣ କରୁଛି ନା ଲୋକମାନଙ୍କୁ ଜଗାଉଛି। ପରଂ ମୟା ଉପକୃତାଃ ଅପି ଜନାଃ ମଦ୍ ବିଷୟେ ଜଗୁପସନ୍ତେ। ଆଉ କିନ୍ତୁ କ'ଣ କରୁଛି ନା ମୋର ଯେ ଉପକାର କଲେ ମଧ୍ୟ ସେମାନେ କ'ଣ କରନ୍ତି? ପରଂ ମୟା ଉପକୃତାଃ, ମୋର ଯେ ଉପକାର କଲେ ମଧ୍ୟ ଅପି ଜନାହା ମଦ୍ ବିଷୟେ ଜଗୁପସନ୍ତେ, ଲୋକମାନେ କ'ଣ କରନ୍ତି ନା ମୋ ବିଷୟରେ କ'ଣ କରନ୍ତି ବା ମୋତେ କ'ଣ କରନ୍ତି ସେମାନେ ଜଗୁପସନ୍ତେ ମାନେ ଘୃଣା କରିବା ଯେଟା ଆମେ କହୁଛେ। ସେମାନେ କ'ଣ କରନ୍ତି ନା ମୋତେ ଘୃଣା ମଧ୍ୟ କରନ୍ତି। ଆଉ କୋକିଳମେବ ପ୍ରଶଂସନ୍ତି ଚ। ଆଉ ସେମାନେ କ'ଣ କରନ୍ତି ନା କୋଇଲକୁ ସେମାନେ କ'ଣ କରନ୍ତି ନା ପ୍ରଶଂସା ମଧ୍ୟ କରନ୍ତି। ଆଉ କୋକିଳସ୍ୟ ମଧୁରାୟ ସ୍ୱରଃ ମମ ତୁ କର୍କଶଃ। ଆଉ କୋଇଲିର ସ୍ୱର ହେଉଛି କ'ଣ ନା ମଧୁର, ଆଉ ମୋର ସ୍ୱର ହେଉଛି କ'ଣ ନା କର୍କଶ ଅଟେ। ଅତଃ ଭବାନ ମମ କଣ୍ଠଂ ମଧୁରଂ ଆଉ କୋକିଳସ୍ୟ ଚ କର୍କଶଂ କରୋତୁ ଇତି। ଅତଃ ଏଣୁ ଆପଣ କ'ଣ କରନ୍ତୁ ନା ମୋତେ ମୋର କଣ୍ଠକୁ କ'ଣ କରନ୍ତୁ ନା ମଧୁର କରନ୍ତୁ, ଆଉ କୋଇଲିର କଣ୍ଠକୁ କ'ଣ କରନ୍ତୁ ନା କର୍କଶ କରାନ୍ତୁ ବୋଲିକି କିଏ କହିଲେ ନା ଏଇ କଥା କାଉ କହିଲେ। କାହା ପାଖରେ ନା ବ୍ରହ୍ମାଙ୍କ ପାଖରେ ଯାଇକି ନିଜର ନିବେଦନ କଲେ। ଏଇଭଳି ଭାବରେ ଚତୁର୍ଥ ଅନୁଚ୍ଛେଦର ସମାପ୍ତି ହେଲା। ଆମେ ନେକ୍ସଟ ଭିଡ଼ିଓରେ ଆମେ ପଞ୍ଚମ ଅନୁଚ୍ଛେଦ ନେଇ ଆସିବୁ। ରହୁଛି, ନମସ୍କାର।